ଭବାନୀପାଟଣାର ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସ୍ଲୋ ପଏଜନ ଦେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସ୍କ୍ରବ୍ ଟାଇଫସ୍ ନୁହେଁ, ବରଂ ବିଷ ଦେଇ ତାଙ୍କୁ ମାରି ଦିଆଯାଇଥିବା ସେମାନେ କହିଛନ୍ତି। ଜଣେ ଗାୟକଙ୍କ ଆଡ଼କୁ ସେମାନେ ମଧ୍ୟ ଇଙ୍ଗିତ କରିଛନ୍ତି। ପ୍ରାୟ 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ରୁକ୍ସାନା। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରୁକ୍ସାନା ଯିଏ ଗାୟିକା, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକଙ୍କର କହିବା କଥା ହେଲା, ତାଙ୍କୁ ମାରି ଦିଆଯାଇଛି, ସ୍ଲୋ ପଏଜନ ଦିଆଯାଉଥିଲା। ସେ ଟ୍ରିଟମେଣ୍ଟ ହେଉଥିଲେ, ସ୍କ୍ରବ୍ ଟାଇଫସ୍ ନୁହେଁ, ବରଂ ତାଙ୍କୁ ସ୍ଲୋ ପଏଜନ ଦିଆଯାଉଥିଲା। ଆଉ ଜଣେ ଗାୟକଙ୍କ ବିରୋଧରେ ମଧ୍ୟ ସେମାନେ ବର୍ତ୍ତମାନ ପୋଲିସ ଆଗରେ ଫେରାଦ ହେଇଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ବିକାଶ ଷଡ଼ଙ୍ଗୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିକାଶ, ଏ ଘଟଣାରେ କାହିଁକି ରୁକ୍ସାନାଙ୍କ ପରିବାର ଆଣିଛନ୍ତି ଏଭଳି ଅଭିଯୋଗ? ତାଙ୍କୁ ହତ୍ୟା କରାଯାଇଥିବା ନେଇ ସେମାନଙ୍କର ଦାବି କାହିଁକି ରହୁଛି? ସନ୍ଦେହ କ'ଣ ଉପୁଜିଲା?
ବିକାଶ, ଶୁଣିପାରୁଛନ୍ତି କି? ତେବେ ପୁଣି ଥରେ ବିକାଶଙ୍କ ସହିତ ଆମେ ଯୋଡ଼ି ହେବା। କିନ୍ତୁ ସ୍ଲୋ ପଏଜନ ଦେଇ ତାଙ୍କୁ ହତ୍ୟା କରାଯାଇଛି। ଗାୟିକାଙ୍କ ମୃତ୍ୟୁକୁ ନେଇ ସନ୍ଦେହଜନକ ସ୍ଥିତି ଉପୁଜିଛି। ଯଦିଓ ସ୍କ୍ରବ୍ ଟାଇଫସ୍କୁ ନେଇ ସେ ଟ୍ରିଟମେଣ୍ଟ ହେଉଥିଲେ ବୋଲି କୁହାଯାଉଥିଲା, କିନ୍ତୁ ପରିବାର ଲୋକ କହୁଛନ୍ତି ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ତେଣୁ ଯାହାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେବ, ୟାକୁ ନେଇ ପଚରା ଉଚରା କରିବ କି? ପ୍ରକୃତରେ କାହିଁକି ଏମିତି ସନ୍ଦେହ ଉପୁଜିଛି? ଯଦି ସନ୍ଦେହ ଉପୁଜିଛି, ଆ ପଛରେ କ'ଣ ଆଧାର ରହିଛି? ସବୁକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁ ଯାହାକୁ ନେଇ ତାଙ୍କ ପରିବାର ଲୋକ ଜଣେ ଗାୟକଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। 15 ଦିନ ତଳେ ସେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ।
ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ତାଙ୍କ ସହିତ ଏ ସମ୍ପର୍କରେ। ବିକାଶ, କ'ଣ ଆଉ ସୂଚନା ରହୁଛି? ପରିବାର ଲୋକଙ୍କର କ'ଣ ଅଭିଯୋଗ ରହୁଛି? କାହିଁକି ସେମାନେ ଏଭଳି ଅଭିଯୋଗ ଆଣିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ, ଜଣେ ସୁନାମଧନ୍ୟ ଗାୟକଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି। ତାଙ୍କ ଯିଏ ରୁକ୍ସାନା ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ସମ୍ବଲପୁରୀ ଗାୟିକା ରୁକ୍ସାନା, ତାଙ୍କର ମା ଅଭିଯୋଗ ଆଣିଛନ୍ତି। ତାଙ୍କର ଅଭିଯୋଗ ହେଲା ସିଧାସଳଖ ଯେ ତାଙ୍କ ଝିଅଙ୍କୁ ସ୍ଲୋ ପଏଜନ ଦେଇକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ନିର୍ଯାତନାର ଶିକାର ମଧ୍ୟ ତାଙ୍କ ଝିଅ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ଗତ 15 ଦିନ ତଳେ ବଲାଙ୍ଗୀରରେ ଏକ ସୁଟିଂକୁ ଯାଇଥିଲେ ଏବଂ ସେଇ ସୁଟିଂରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ତୁରନ୍ତ ବରଗଡ଼ର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା।
ବିକାଶ, ସୂଚନା ମିଳୁଛି କି ତାଙ୍କର ଚିକିତ୍ସା କୋଉଥିପାଇଁ ହେଉଥିଲା? କାରଣ କୁହାଯାଉଛି, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସ୍କ୍ରବ୍ ଟାଇଫସ୍ ତାଙ୍କୁ ନୁହେଁ, ତାଙ୍କୁ ସ୍ଲୋ ପଏଜନ ଦିଆଯାଉଥିଲା। କିନ୍ତୁ ଏଇ କ୍ଷେତ୍ରରେ ଡାକ୍ତରଙ୍କର ଷ୍ଟେଟମେଣ୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ଯାଏଁ ଡାକ୍ତରଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କାରଣ ଗତକାଲି ଯେତେବେଳେ ଆମେ ଡାକ୍ତରଙ୍କ ସହିତ ପରିବାରଙ୍କ ମୋବାଇଲରୁ ଯେତେବେଳେ ଆମେ କଥା ହେଇଥିଲୁ ଏବଂ ଯେହେତୁ ଆମେ ସେ ଆଡୁ ସୂଚନା ନେବା ପାଇଁ ଚାହିଁଥିଲୁ, ସେ କୌଣସି ଉତ୍ତର ଦେଇନଥିଲେ ଏବଂ ସେ କହିଥିଲେ ଯେ ଏହା ଗୋଟିଏ ଆଇନର ଘଟଣା ଏବଂ ପୋଲିସକୁ ଯାହା ସୂଚନା ଦେବେ। କିନ୍ତୁ ଗଣମାଧ୍ୟମକୁ ବର୍ତ୍ତମାନ ଯାଏଁ ସେ ସମ୍ପୃକ୍ତ ଡାକ୍ତର ମଧ୍ୟ କୌଣସି ସୂଚନା ଦେଇନାହାନ୍ତି ଯେ କଣ ପାଇଁ ତାଙ୍କର ଡେଥ୍ ହେଲା ଏବଂ କୋଉ କାରଣକୁ ନେଇକି ସେ ଚିକିତ୍ସାଧୀନ ଥିଲେ, ସେ ନେଇ କୌଣସି ସୂଚନା।
କିନ୍ତୁ ବିକାଶ, ତାଙ୍କର ସ୍କ୍ରବ୍ ଟାଇଫସ୍ ପାଇଁ ଟ୍ରିଟମେଣ୍ଟ ହେଉଥିଲେ କି ସେ, ମାନେ ସେଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା କି?
ଦେଖନ୍ତୁ, ପରିବାର ଲୋକଙ୍କର ଆଧାର କଥାକୁ ଯଦି ଆମେ ଦେଖିବା, ତାହେଲେ ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଦେହ ଅସୁସ୍ଥ ହେଇଥିଲା, କିନ୍ତୁ ପୂର୍ବରୁ ସେ କୌଣସି ଅସୁସ୍ଥ ନଥିଲେ। ହଠାତ୍ ସେ ଅସୁସ୍ଥ ହେବା ପରେ ତାଙ୍କୁ କଣ ହେଇଥିଲା ଏବଂ ସେମାନେ ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ନେଇଥିଲେ, ସେ ପରେ ସେମାନେ ଜାଣିବା ପାଇଁ ପାଇଥିଲେ ଯେ ସ୍ଲୋ ପଏଜନ ପାଇଁ ତାଙ୍କ ଦେହ ଅସୁସ୍ଥ ହୋଇଛି। ଏବଂ ସେ ସ୍ଲୋ ପଏଜନ ସେ କେବେଠୁ ପାଉଥିଲେ, କେବେଠୁ ଦିଆଯାଉଥିଲା ଏବଂ ସ୍ଲୋ ପଏଜନ ତାଙ୍କୁ କିଏ ଦେଉଥିଲା, ତାକୁ ନେଇକି ଏବେ ସେ ପରିବାର ଲୋକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ଜଣେ ଗାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ବିକାଶ, ଯେତେବେଳେ ଅଭିଯୋଗ ଆଣିଛନ୍ତି, ପୋଲିସ ପାଖରେ ମଧ୍ୟ ଏଫଆଇଆର ଦେଇଛନ୍ତି କି ନାହିଁ? ଆଉ ଯଦି ଦେଇଛନ୍ତି, ପୋଲିସ ଏ ଘଟଣାରେ କ'ଣ ଆକ୍ସନ ନେଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ପରିବାର ଲୋକେ ବର୍ତ୍ତମାନ ମୃତଦେହ ନେଇକି ବରଗଡ଼ରୁ ବାହାରିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ଭବାନୀପାଟଣାରେ ତାଙ୍କ ଘରେ ପହଞ୍ଚିବେ ଏବଂ ଘରେ ପହଞ୍ଚି ସାରିଲା ପରେ ସେମାନେ ଭବାନୀପାଟଣା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବେ ବୋଲିକି ଯାହା ପରିବାର ଲୋକେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପହଞ୍ଚିଲା ପରେ ହିଁ ସେମାନେ ଯାହା ପୋଲିସ ନିକଟରେ ଅଭିଯୋଗ କରିବେ ଏବଂ ଅଭିଯୋଗକୁ ନେଇକି ପୋଲିସ ମଧ୍ୟ ତା ଆଗକୁ ବଢିବ, ତଦନ୍ତ କରିବ। କିନ୍ତୁ ପୋଲିସ ସହିତ ମଧ୍ୟ ଯାହା ଆମେ ଆଲୋଚନା କରିଥିଲୁ ଯେ ଅଭିଯୋଗ ହେଲା ପରେ ପୋଲିସ ପ୍ରସ୍ତୁତ ରହିଛି, ଅଭିଯୋଗ ହେଲା କ୍ଷଣି ପୋଲିସ ତାର ତଦନ୍ତ କାମ ଆରମ୍ଭ କରିବ।
ଓକେ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଯଦି ତଦନ୍ତ ଆଗକୁ ବଢୁଛି, ତାହେଲେ ପୁରା ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ।